ଗିରିଆ ଆମେ ସାଙ୍ଗ ହେଇକିରି ଭିକ ମାଗୁଛେ, ସାଙ୍ଗ ହେଇକିରି ରୋଷେଇବାସ କରୁଛେ, ସାଙ୍ଗ ହେଇକିରି ଶୋଉଛେ।
ମାଗୁଛେ, କରୁଛେ, କହୁଛେ।
ବାହା ହବା ତାହେଲେ ସେଇ ସାଙ୍ଗ ହେଇକିରି ବାହା ହେଇ ପଡ଼ିବା।
ବଢିଆ।
ଦିନରେ ତୋର, ରାତିରେ ମୋର।
ଭାଇ ଗନ୍ଧିଆ ଭାଇ, ଭଲ ଆଉ ତୁ ମୋ ଭଲ ଭାଇ ରେ।
ଆଁ? ହଁ। ହଁ, ସାଙ୍ଗ ହେଇକିରି
ମୁଁ ମୋର ସକାଳୁ ଖାଇ ପିଇକି ଭିକ ମାଗିବାକୁ ପଳେଇବି, ଆଇଲା ବେଳକୁ ସଞ୍ଜ ହେଇଯାଇଥିବ, ତୋ ପାଳି ପଡ଼ିଯାଇଥିବ, ଆଉ ବାଳ ଥିବ ଯୋଉ ସୁନପାମ୍ପୁଡ଼ି ଖାଇବି।
ବାସ୍।
Excuse me. ଓ ହ୍ୟାଲୋ, କଣ କଥାବାର୍ତ୍ତା ହଉଛ ମତେ ଟିକେ କହୁନ।
ଆମ ଭିତର କଥା।
ଭିତର କଥା ମୁଁ ଶୁଣି ସାରିଲି, ମୋ ଭିତରକୁ ବି ଆସିସାରିଲାଣି। ତମେ ଏଇନା କଣ କହିଲ? ତମେ ଦି ଜଣ ମତେ ବାହା ହବ? ମୁଁ ଗୋଟେ ଝିଅ, ତମେ ଦିଟା ପୁଅ, କିନ୍ତୁ ମତେ ବାହା ହବ? ନାଇଁ, ମୋ ମନ ଦୁଃଖ ହଉଛି।
ସାଙ୍ଗ। କାହିଁକି?
ଏଇଥିପାଇଁ ମନ ଦୁଃଖ ହଉଛି ଯେ ମୋ କହିବା କଥା, ତମର ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ମାନେ ଏତେ ଏତେ ଆଉ କେହି ନାହାନ୍ତି?
ଅଛନ୍ତି, ଅଛନ୍ତି, ଅଛନ୍ତି।
ଅଛନ୍ତି? ୱାଓ, ବଢିଆ ହେଲା। ଶୁଣ, ତମେ ଦୁଇ ଆଉ ସାଙ୍ଗସାଥି 8-10 ଜଣ ଠିକ କରିଦିଅ, ସମସ୍ତେ ମିଶିକି ମତେ ବାହା ହେଇ ପଡ। ହଁ, ଜଣେ ସକାଳେ, ଜଣେ ଖରାବେଳେ, ଜଣେ ରାତିରେ, ଜଣେ ଭୋରୁ ଭୋରୁ, ଜଣେ ପାହାନ୍ତି ପାହାନ୍ତି, ଜଣେ Shut up!
ବା ବା ସୁନ୍ଦର।
କି ଆନନ୍ଦ ହେଇଯାଉଛି! ବା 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 ବା। ତମ ମନକୁ ମାଇପ ଭଳିଆ ସୂକ୍ଷ୍ମ ପଦାର୍ଥକୁ ତମେ ଦିଟା ଭାଗ ବଣ୍ଟନ କରିବାକୁ ବସ। ନନସେନ୍ସ।
ଇଏ ଗନ୍ଧିଆ ଭାଇ, ଇଏ ସୂକ୍ଷ୍ମ ପଦାର୍ଥ ଗୁଣ୍ଡ ହେଇଯିବ।
ହଁ। ନା ନା, ଏଇ ଜିନିଷ ଭାଗ ବଟରା ହେଇପାରିବନି।
ତୁ ପଳା, ମୁଁ ବାହା ତୁ ପଳା।
ନାଇଁ, ତୁ ପଳା, ତୁ ପଳା, ତୁ ପଳା କହୁଛି।
ଅନେଇଲୁ। I love you, I love you, I love you, I love you.
ତୋ ଉପରେ ଛେପ ପଡୁଛି।
ହେଲା, ମୋଟୁ ଏତେ କହନା, ତୋ ତଣ୍ଟି ଶୁଖିଯିବ। ମୁଁ ଲଭ୍ you two କହିବି ଯେ ତମ ଦି ଜଣଙ୍କ ଭିତରୁ ଜଣକୁ କହିବି। ତୁ
ମୁଁ
ତୋର ଏଇଟା କୋଉ ଭଳିଆ ବଡି କିବେ? ତୁ
ମ୍ୟାଡାମ।
ତୁ ନା ମୁଁ ଖାଇବି। ଶୁଣ, ମୁଁ କହିଦଉଛି, ବାହାଘର ହବ, ଯୋଉଠି ହବ, ସବୁ ଧୁମଧାମରେ ହବ, ବଟ୍ ୱାନ୍ କଣ୍ଡିସନ।
କି କଣ୍ଡିସନ?
କଣ୍ଡିସନଟା ଏଇଆ ଯେ ମୁଁ ତମ ଦି ଜଣଙ୍କୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବି। ବାଘ ଛିଣ୍ଡୁନି ନା, ସେଇଥିପାଇଁ ଗୋଟେ ପ୍ରଶ୍ନ ପଚାରିବି, ଆଉ ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦେବ ମୁଁ ତାକୁ ମ୍ୟାରେଜ କରିବି। କଣ କହୁଛ?
ଗନ୍ଧିଆ ଭାଇ,
ହୁଁ,
ସେଇଟା
ପ୍ରଶ୍ନ କଣ ବେ?
ତୁ ମୂର୍ଖଟା, ତୁ ଜାଣିନୁ। ଆରେ, ଇଣ୍ଟରଭ୍ୟୁ ହୁଏ, ପରୀକ୍ଷା ଦିଆଯାଏ, ତାପରେ ଚାକିରି ହୁଏ।
ହଁ
ତୁ ଭାବିନେ ଏଇଟା ଗୋଟେ ସେମିତି ଚାକିରି।
ହଁ ହଁ,
ହଁ, ପଚାର।
ତମେ ରାଜି ତ?
ହଁ।
ଗୁଡ୍।
ହଁ, କୁହ।
ପଚାର
ଆରେ ହେଇ, ତୋର ବାତ ଫାତ ଅଛି କି ରେ? ଚୁପ୍। ରାସ୍ତା ତୋତେ କରୋନା ଫରୋନା ହେଇଥିବ।
ପଚାର ପଚାର।
ଜିଭଟା ଛାଡ଼ିକି ଯା। ଅନେଇଲୁ, ଗୋଟେ ଖାଇବୁ, ବତିଶ ତଳେ ପଡି କ୍ରିକେଟ ଖେଳିବ। ନନସେନ୍ସ, ଟେନସନ କରୁଛୁ ଅଯଥାରେ। ଛାଡ଼, ଟେନସନ ହବାନି, ଟେନସନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ହଁ, ଯିବା, ଆମେ ପ୍ରଶ୍ନ ଉପରକୁ ଯିବା। ତମେ ରେଡି?
ହଁ, ରେଡି।
ଆଚ୍ଛା ହଉ, thank you. ମତେ କୁହ, ଏମିତି କୋଉ ଜିନିଷଟା ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ଏ ନା।
ଖୋଜୁଛୁ କଣ? ତମେ କଣ ଭାବୁଛ? ସେ ଖୋଜୁଛୁ କଣ?
ନା, ଏଇଟା କହିହବନି।
କହିହବନି?
ନା, ଏଇଟା କହିହବନି।
ଏନି ପ୍ରୋବ୍ଲେମ?
ମୁଁ ଜାଣିଛି, ମୁଁ ଜାଣିଛି।
ତୁ ଜାଣିଛୁ? କହିଲୁ, କହ।
ମତେ ଲାଜ ଲାଗୁଛି।
ଆରେ ୟାର, ପ୍ରଶ୍ନର ତ ଉତ୍ତର ଦେବୁ, ଲାଜ କରିବାର କଣ ଅଛି? ଆରେ କହ ନା।
ନାଇଁ, ଗୋଲ ଗୋଲଟା କଣ ଖିଆଲ ଆସୁଛି, ଲମ୍ବାଟା କଣ?
ସେମିତି କହିଲେ କେମିତି ହବ? ଗୋଲ ଖିଆଲ ଆସୁଛି। ଆରେ ମୁଁ ତୋତେ ଫୁଲ କ୍ୱେଶ୍ଚନ କରିଛି, ମୋର ଫୁଲ ଆନ୍ସର ଦରକାର।
ଆରେ ଗନ୍ଧିଆ ଭାବେ।
ନା ନା, କିଛି ନାହିଁ ସେମିତି।
ନାଇଁ, କେମିତି ଅଛି ନା?
ନା, ସେମିତି କିଛି ନାହିଁ।
ଅଛି।
ସେମିତିଆ କିଛି ନାହିଁ।
ମେମୋରି ଖର୍ଚ୍ଚ କର, ଅଛି।
ନା, ପୁରା ଫେଲ୍, ପୁରା ଫେଲ୍।
କଣ ନାହିଁ ମନା କରିଦେଇ ପୁରା ଡାଇରେକ୍ଟ କଣ ସାମାନ୍ୟ ପ୍ରଶ୍ନ ଉତ୍ତର ଦେଇପାରିବନି, ଫେଲ ହେଇଗଲ।
ନା ନା, ଇଏ ନାହିଁ ଅବାଗିଆ। ସାମାନ୍ୟ ନା ମହାମାନ୍ୟ? ସାମାନ୍ୟ।
ମହାମାନ୍ୟ ତମେ ଜାଣିନ ବୋଲି ତମକୁ ମହାମାନ୍ୟ ଲାଗୁଛି।
କଣ କଣ?
ଓ ହଉ, ତାହେଲେ ମୁଁ କହିବି ତମେ ଫେଲ।
ଫେଲ।
ହଁ,
ତାହେଲେ ଠିକ ଅଛି, ମୁଁ କହିବି। ହଁ, ମତେ କହିଲେ ଇଏ ପ୍ରଶ୍ନଟା ଆମର କଣ ଥିଲା?
ଗୋଲ ଗୋଲ ଲମ୍ବା।
ଗୋଲ ଗୋଲ।
ୟେସ୍, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା, ଏଇଆ ତ? ଶୁଣ, ଏ ପ୍ରଶ୍ନର ଉତ୍ତରଟା ହଉଛି ସିନ୍ଦୁର।
କେମିତି ସିନ୍ଦୁର?
କେମିତି ନୁହଁ?
କେମିତି?
ସ୍ତ୍ରୀ ମାନେ ମୁଣ୍ଡରେ କେମିତି ସିନ୍ଦୁର ଲଗାନ୍ତି?
କେମିତି?
ଗୋଲ ଗୋଲ। କିନ୍ତୁ ପୁରୁଷ କେମିତି ଲଗାନ୍ତି? ଲମ୍ବା। ଆରେ ହେଇ, ଇଏ ଟୋକାଟା ଲଗେଇଛି ବା, ଦେଖୁନ, ତାକୁ ଦେଖି ତମେ ଜାଣିପାରିଲନି।
ଇସ୍, ମୁଁ ଭାବୁଥିଲି ଠିକ ସେଇଆ ବି।
ଭାବି ଭାବିକି ରହିଗଲ।
ମୁଁ ସିନ୍ଦୁର ଲଗେଇଛି କହିପାରିଲିନି, ମୋ ଜିଭା ମାନେ ହଲ ହଉଛି, ମୁଁ କହିପାରିଲିନି।
ରାସ୍ତାରେ ମୋଟି ଜୀବନ ସାରା ଖାଲି ସେମିତି ହଲୁଥିବୁ, ଚିହ୍ନିଲା ହଲୁଥିବୁ, କିଛି କହିପାରିବନି, ଖାଲି ହଲୁଥିବୁ। ହେ, ତମ ଦିଟା କଥା କାହିଁ ମୁଁ ଟାଇମ୍ ସାରିବି? ତମେ ଦିଟା ଯାକ ମୋ ସ୍ୱାମୀ ହେବା ପାଇଁ ବିଲକୁଲ ଅନଫିଟ୍।
ନା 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 ନା।
ଆରେ ଭୁଲ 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 କୁମାରୀ, ଆଉ ଗୋଟେ ଚାନ୍ସ ଦିଅ, ଆଉ ଗୋଟେ ଚାନ୍ସ ଦିଅ।
ହଁ।